ଗୌତମ ଆଦାନୀଙ୍କ ହାତରେ ଏନଡିଟିଭିର କ୍ଷମତା। ଏବେ ଯେମିତି ଚାହିଁବେ ସେମିତି ହେବ ଖବର ପରିବେଷଣ। ବୋର୍ଡ ଅଫ୍ ଡିରେକ୍ଟରରୁ ଇସ୍ତଫା ଦେଲେ ପ୍ରତିଷ୍ଠାତା। ରାଧିକା ପ୍ରଣୟଙ୍କ ନିଷ୍ପତ୍ତି ପରେ ସବୁଠି ଚର୍ଚ୍ଚା। ଜାତୀୟ ନ୍ୟୁଜ୍ ଚ୍ୟାନେଲ ଏନଡିଟିଭିକୁ ସମ୍ପୂର୍ଣ୍ଣ ରୂପେ ନିଜ ଦଖଲକୁ ନେଇଯିବେ ଶିଳ୍ପପତି ଗୌତମ ଆଦାନି। ଖୁବଶୀଘ୍ର ଏନଡିଟିଭିର ମାଲିକାନା ପରିବର୍ତ୍ତନ ହେବ। ଏହା ପୂର୍ବରୁ ଏନଡିଟିଭିର ପ୍ରମୋଟର କମ୍ପାନୀ ଆରଆରପିଆର ହୋଲ୍ଡିଂ ପ୍ରାଇଭେଟ ଲିମିଟେଡର ବୋର୍ଡ ଅଫ୍ ଡିରେକ୍ଟର୍ସରୁ ଇସ୍ତଫା ଦେଇଛନ୍ତି ପ୍ରଣୟ ରୟ ଓ ରାଧିକା ରୟ। ନଭେମ୍ବର 29ରେ କମ୍ପାନୀର ଡିରେକ୍ଟର୍ସ ବୋର୍ଡରୁ ଉଭୟ ଇସ୍ତଫା ଦେଇଥିବା ବେଳେ ଏହାକୁ ଗ୍ରହଣ ମଧ୍ୟ କରିନିଆଯାଇଛି। ପ୍ରଣୟ ହେଉଛନ୍ତି ଏନଡିଟିଭିର ଅଧ୍ୟକ୍ଷ ଓ ରାଧିକା ହେଉଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ରୟ ଦମ୍ପତିଙ୍କ ଇସ୍ତଫା ସମ୍ପର୍କରେ ଏନଡିଟିଭି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଜଣାଇ ଦେଇଛି। ଆଦାନୀ ଗ୍ରୁପ୍ ଏନଡିଟିଭିକୁ ଦଖଲ କରିବା ପାଇଁ ଖୋଲା ଅଫର ଆଣିଥିବା ବେଳେ ଏପରି ଘଟଣା ଦେଖିବାକୁ ମିଳିଛି। ଆରଆରପିଆର ହୋଲ୍ଡିଂ ପ୍ରାଇଭେଟ ଲିମିଟେଡର 99.5% ସେୟାର ଆଦାନୀ ଗ୍ରୁପ୍ ହାସଲ କରିନେଇଛି। ତେଣୁ ଗୌତମ ଆଦାନୀ ଏବେ ଆରଆରପିଆର ହୋଲ୍ଡିଂ ପ୍ରାଇଭେଟ ଲିମିଟେଡର ମାଲିକ ହୋଇଛନ୍ତି। କମ୍ପାନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆରଆରପିଆର ହୋଲ୍ଡିଂସ୍ ପ୍ରାଇଭେଟ ଲିମିଟେଡ ସୁଦର୍ଶନ ଭଟ୍ଟାଚାର୍ଯ୍ୟ, ସଞ୍ଜୟ ପୁଗାଲିଆ, ସେନ୍ଥିଲ ଏସ୍ ଚେଙ୍ଗଲଭାରାୟନଙ୍କୁ ତୁରନ୍ତ ବୋର୍ଡର ନୂତନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛି। ଅଗଷ୍ଟ ମାସରେ ଭିସିପିଏଲ୍ ଏନଡିଟିଭିର ପ୍ରମୋଟର କମ୍ପାନୀ ଆରଆରପିଆର ହୋଲ୍ଡିଂ ପ୍ରାଇଭେଟ ଲିମିଟେଡର 99.5% ଅଂଶଧନ କିଣିଥିଲା। ଭିସିପିଏଲ୍ ହେଉଛି ଏଏମ୍ଜି ମିଡିଆ ନେଟୱାର୍କ ଲିମିଟେଡର ଏକ ସହାୟକ କମ୍ପାନୀ, ଯେଉଁଥିରେ 100% ଅଂଶଧନ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର ରହିଛି। ଏନଡିଟିଭିର ପ୍ରମୋଟର କମ୍ପାନୀ ଆରଆରପିଆର ହୋଲ୍ଡିଂ ପ୍ରାଇଭେଟ ଲିମିଟେଡର କହିବା ଅନୁଯାୟୀ ଏହାର ଇକ୍ୱିଟି ପୁଞ୍ଜିର 99.5% ଆଦାନୀ ଗ୍ରୁପ୍ ମାଲିକାନାରେ ଥିବା ଭିସିପିଏଲ୍କୁ ସ୍ଥାନାନ୍ତର ହୋଇଛି। ଏହି ସେୟାର ଟ୍ରାନ୍ସଫର ହୋଇଥିବାରୁ ଆଦାନୀ ଗ୍ରୁପକୁ ଏନଡିଟିଭିର 29.18% ଅଂଶଧନ ମିଳିଛି। ଏଥିସହିତ ଆଦାନୀ ଗ୍ରୁପ୍ ଏନଡିଟିଭିର ଆଉ 26% ଅଂଶଧନ ପାଇଁ ବଜାରରେ ଏକ ଖୋଲା ଅଫର ଘୋଷଣା କରିଛି। ଏହା ଡିସେମ୍ବର 5 ଯାଏ ଚାଲିବ। ଏହି ଖୋଲା ଅଫର ଦ୍ୱାରା ଆଦାନୀ ଗ୍ରୁପ୍ ଉକ୍ତ 26% ଅଂଶଧନକୁ ମଧ୍ୟ ନିଜ ପାଖକୁ ନେବ। ଏହାପରେ ଏନଡିଟିଭି ସମ୍ପୂର୍ଣ୍ଣ ଭାବରେ ଆଦାନୀ ଗ୍ରୁପର ହୋଇଯିବ। ଆଦାନୀ ଗ୍ରୁପ୍ କୌଶଳକ୍ରମେ ଏନଡିଟିଭିର ସେୟାର କିଣି ନେଇଥିବାରୁ ଉଭୟ ରାଧିକା ଓ ପ୍ରଣୟ ଇସ୍ତଫା ଦେଇଥିବା କୁହାଯାଉଛି। Bureau report, Odisha reporter.